କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଏକ ବସ୍ ଓଲଟି ପଡ଼ିଛି। ଏଥିରେ ବସ୍ର ହେଲ୍ପର ଓ ଯାତ୍ରୀ ଆହତ ବା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ବସ୍ରେ 30ରୁ 40 ଜଣ ଯାତ୍ରୀ ଥିଲେ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଘରୋଇ ବସ୍ ଦିଲଖୁସ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଆମପାଣି ଘାଟିରେ ବସ୍ଟି ଓଲଟି ପଡ଼ିଛି। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟିରେ ଏକ ବସ୍ ଓଲଟି ପଡ଼ିଛି। ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଓଟି ମାଧ୍ୟମରେ। ଏଥିରେ ବସ୍ର ହେଲ୍ପର ଓ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ବସ୍ରେ 30ରୁ 40 ଜଣ ଯାତ୍ରୀ ରହିଥିଲେ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଘରୋଇ ବସ୍ ଦିଲଖୁସ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ ପ୍ରାୟ 30ରୁ 40 ଲୋକ ଥିଲେ ଏବଂ ଯିଏ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ ସେ ଆହତ ହୋଇଛନ୍ତି। ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଇଙ୍ଗିତ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଉଦ୍ଧାର କାର୍ଯ୍ୟ କେତେ ଦୂର ପହଞ୍ଚିଲାଣି ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି କି ନାହିଁ?
ଦେଖନ୍ତୁ ବିବର୍ତ୍ତନ, ଆଜି ପାହାନ୍ତିଆ ପାଖାପାଖି 5ଟା, 4:30ରୁ 5ଟା ସମୟରେ ଭୁବନେଶ୍ୱରରୁ କଳାହାଣ୍ଡି ଦେଇକି ନବରଙ୍ଗପୁର ଏବଂ ମାଲକାନଗିରିକୁ ଯାଉଥିଲା ଦିଲଖୁସ ନାମକ ଗୋଟେ ଘରୋଇ ବସ୍ ଏବଂ ହଠାତ୍ ଘାଟିରୁ 2 କିଲୋମିଟର ଗଲା ପରେ ହଠାତ୍ ବସ୍ଟା ଓଲଟି ପଡ଼ିଲା ଏବଂ ଯେହେତୁ ରାସ୍ତା ଉପରେ ଓଲଟି ପଡ଼ିଲା, ସେଥିରେ ଯୋଉ ବସ୍ର ହେଲ୍ପର ଅଛନ୍ତି, ସେ ହେଲ୍ପର ସେ ଭିତରେ ଚାପି ହେଇକି ରହିଯାଇଥିଲେ ଏବଂ ଜଣେ ଯାତ୍ରୀ ଚାପି ହେଇକି ରହିଯାଇଥିଲେ। ଏବଂ ତୁରନ୍ତ ଖବର ପାଇକି ପାଖରେ ଥିବା ଆମପାଣି ଥାନାର ଅଧିକାରୀ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗ ତରଫରୁ ଉକ୍ତ ସ୍ଥାନରେ ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଯେଉଁମାନେ କି ସାମାନ୍ୟ ବି ଆହତ ଥିଲେ, ସେମାନଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିବର୍ତ୍ତନ।
ତେବେ ଏଇ ଯୋଉ ଦୁଇ ଜଣ ଆହତ କଥା କହୁଛନ୍ତି, ଗୁରୁତର ଆହତ ଅଛନ୍ତି, ୟାଙ୍କ ବ୍ୟତୀତ ଆଉ କେହି ଆହତ ହୋଇଛନ୍ତି କି?
ଦେଖନ୍ତୁ ବିବର୍ତ୍ତନ, ଯେହେତୁ 30ରୁ 40 ଜଣ ଯାତ୍ରୀ ଥିଲେ ଏହି ବସ୍ରେ ଏବଂ ବସ୍ଟା ହଠାତ୍ ରାସ୍ତା ଉପରେ, ଘାଟି ଉପରେ ରାସ୍ତା ଉପରେ ହିଁ ଓଲଟି ପଡିଥିଲା, ତ ସାମାନ୍ୟ ଆହତ ହେଇଛନ୍ତି ପ୍ରାୟ 30 ଜଣ ଖଣ୍ଡେ। ଯୋଉ ଯାତ୍ରୀ ଅଛନ୍ତି ସାମାନ୍ୟ ଆହତ ହଉଛନ୍ତି, ଯୋଉମାନଙ୍କୁ କି ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ସେମାନେ କିଭଳି ଭାବରେ, ପ୍ରାୟ ଯେତେ ଯାତ୍ରୀ ଥିଲେ ସମସ୍ତେ ନବରଙ୍ଗପୁର ଏବଂ ମାଲକାନଗିରି ଅଞ୍ଚଳର ଥିଲେ ଏବଂ ସେମାନେ କିପରି ପହଞ୍ଚି ପାରିବେ ସେ ନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ବି ପ୍ରୟାସ ଆରମ୍ଭ ହେଇଯାଇଛି।
ସୌଭାଗ୍ୟବଶତଃ ଯଦିଓ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଇଙ୍ଗିତ, କିଛି ସୂଚନା ମିଳୁଛି ଯେ ବସ୍ଟି କେଉଁ କାରଣରୁ ପଲଟିଗଲା? କାହିଁକିନା ପ୍ରାଥମିକ ଅନୁସନ୍ଧାନ ତ ଯାହା ବେଲେ ଜଣାପଡ଼ିଥିବ, ଯେହେତୁ ଡ୍ରାଇଭର ଉପସ୍ଥିତ ଥିବେ ଏବଂ ଅନ୍ୟ ଯାତ୍ରୀମାନେ ମଧ୍ୟ କହିଥିବେ। ପ୍ରାଥମିକ ସୂଚନାରୁ କ'ଣ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ?
ଦେଖନ୍ତୁ ବିବର୍ତ୍ତନ, ଆମପାଣି ଘାଟି ଯୋଉ ରହିଛି ପ୍ରାୟ 7ରୁ 8ଟି ବୁଲାଣି ରହିଛି, ଯୋଉଟା କି 7 ଟର୍ନିଂ କୁହାଯାଏ। ତ ସେ ବୁଲାଣି ରହିଛି। ତ ପ୍ରଥମ ଟର୍ନିଂ କୁ କ୍ରସ୍ କଲା ପରେ ଦ୍ୱିତୀୟ ବୁଲାଣି ଯୋଉ ରହିଛି, ଟର୍ନିଂ ରହିଛି, ସେ ଜାଗାରେ ହଠାତ୍ ଗାଡିଟା ଭାରସାମ୍ୟ ହରାଇ ଯାଇଥିଲା ଏବଂ ଭାରସାମ୍ୟ ହରେଇକି ହଠାତ୍ ରାସ୍ତା ଉପରେ ହିଁ ପଲଟି ହେଇଯାଇଥିଲା ବସଟା। ତ କେଉଁ କାରଣ ପାଇଁ ପଲଟି ହେଇଥିଲା କି ସଡନ ବ୍ରେକ୍ ପାଇଁ ପଲଟି ହେଇଛି, ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି କେଉଁଥିପାଇଁ ଏ ଘଟଣା ଘଟିଛି। ବିବର୍ତ୍ତନ।
ଓକେ, ବସ୍ଟି କେଉଁ କାରଣ ପାଇଁ ଓଲଟିଛି ତା ତ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବସ୍ରେ 30ରୁ 40 ଯାତ୍ରୀ ଥିଲେ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ଧର୍ମଗଡ଼ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।